ନମସ୍କାର ସମସ୍ତଙ୍କୁ, ଧନ୍ୟବାଦ ଯେ ଆଜି ଯେଉଁ 5 ବିଲିୟନ୍ ସେଲ୍ସ ତରଫରୁ ଯେଉଁ ଆସିଛି ଲଗ୍ ଆଉଟ୍ ରିକଭରି ଏକ୍ସେସ୍ର ଅପସନ୍ ଆସିଛି। ଆପଣ ଏଇ ରିକଭରି ଏକ୍ସେସ୍କୁ ଯେତେବେଳେ ଆପଣ ଟଚ୍ କରିବେ, ଯେତେବେଳେ ଆପଣ ଲଗ୍ଇନ୍କୁ ଛୁଇଁବେ, ଲଗ୍ଇନ୍କୁ ଛୁଇଁଲା ପରେ ତଳେ ଆସିବ ରିକଭରି ଏକ୍ସେସ୍। ଆପଣ ଏଇ ରିକଭରି ଏକ୍ସେସ୍କୁ ସମସ୍ତେ ଟଚ୍ କରିବେ। ଟଚ୍ କଲା ପରେ ତାପରେ ଆପଣଙ୍କୁ ନୂଆ ପପଅପ୍ ଗୋଟେ ଖୋଲିବ। ତ ୟା ପୂର୍ବରୁ ଆପଣମାନେ କ'ଣ କ'ଣ ରଖିବେ ରେଡ଼ି କରିକି, ମୁଁ ଆପଣଙ୍କୁ କହିଦେଉଛି। ତ ଆପଣ ପ୍ରଥମେ ଆପଣଙ୍କର ୟୁଜର୍ ନେମ୍, ଯେଉଁଟାକି ଯେଉଁ ୟୁଜର୍ ନେମ୍ ଦେଇକି ଆପଣ ଜଏନ୍ ହେଇଥିଲେ। ନେକ୍ସଟ ହେଉଛି ରେଜିଷ୍ଟର ଇମେଲ୍ ID, ଆପଣ ଯେଉଁ ଇମେଲ୍ ID ଦେଇକି ଜଏନ୍ ହେଇଥିଲେ। ସେକେଣ୍ଡ ହେଉଛି ଆପଣଙ୍କର ନାଁଟା, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍। ଏ ତିନିଟା ଡକୁମେଣ୍ଟ ନିହାତି ଦରକାର। ପ୍ରଥମେ ହେଉଛି ଆପଣଙ୍କର user name, second email ID, ତା ତଳେ ହେଉଛି ଆପଣଙ୍କର ନାଁ ଦେଇକି ତଳେ ଆପଣ ସବମିଟ୍ କରିବେ। ଏତିକି ତିନିଟା ଜିନିଷ ଆପଣ ଫାର୍ଷ୍ଟ ଲେଖିକି ରଖନ୍ତୁ। ତାପରେ ଏଇ ଯେଉଁ ରିକଭରି ଏକ୍ସେସ୍କୁ ଛୁଅନ୍ତୁ। ଏ ରିକଭରି ଏକ୍ସେସ୍କୁ ଛୁଇଁଲା ପରେ ମୁଁ ଆପଣଙ୍କୁ ଦେଖାଉଛି ସ୍କ୍ରିନ୍ ସେୟାର ମାଧ୍ୟମରେ, ଆପଣ ଦେଖନ୍ତୁ କ'ଣ କ'ଣ ଫିଲ୍ଅପ୍ କରିବେ ଆଉ କେମିତି ସବମିଟ୍ କରିବେ। ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ପ୍ରଥମେ ହେଉଛି ୟୁଜର୍ ନେମ୍ ଲେଖିବେ, ତାପରେ ଲେଖିବେ ରେଜିଷ୍ଟର ଇମେଲ୍ ID। ତ ଆପଣ ରେଜିଷ୍ଟର ମେଲ୍ ID ଲେଖିବେ। ତାପରେ ରେଜିଷ୍ଟର ଫାର୍ଷ୍ଟ ନେମ୍, ମନେ କରନ୍ତୁ ଆପଣଙ୍କର ଯାହା ବି ନାଁ ହେଇଥିବ, ଫାର୍ଷ୍ଟ ନେମ୍ ଲେଖିବେ, ତଳେ ଲେଖିବେ ଲାଷ୍ଟ ନେମ୍, ଟାଇଟେଲ୍। ମନେ କରନ୍ତୁ ଉପରେ ଅଛି ଆପଣଙ୍କର ପୂର୍ଣ୍ଣଚନ୍ଦ୍ର, ଉପରେ ଲେଖିବେ ପୂର୍ଣ୍ଣଚନ୍ଦ୍ର, ତଳେ ଲେଖିବେ ବେହେରା। ଯଦି ଆପଣଙ୍କର ଚନ୍ଦ୍ର ନାହିଁ, ଖାଲି ପୂର୍ଣ୍ଣ ବେହେରା, ତାହେଲେ ଉପରେ ଲେଖିବେ ଯେଉଁ ପୂର୍ଣ୍ଣ, ତଳେ ଲେଖିବେ ବେହେରା। ଲେଖିକି ତାପରେ ଯେଉଁ ପ୍ଲିଜ୍ ସିଲେକ୍ଟ ଅପସନ୍ ଅଛି, ଏ ସିଲେକ୍ଟ ଅପସନ୍କୁ ଆପଣ ଛୁଇଁକି ଇଣ୍ଡିଆ, କଣ୍ଟ୍ରି ଇଣ୍ଡିଆ ସିଲେକ୍ଟ କରିବେ। ଇଣ୍ଡିଆ ସିଲେକ୍ଟ କଲା ପରେ ଷ୍ଟାର୍ଟ ରିକଭରିକି ଆପଣ ଟଚ୍ କରିବେ। ଷ୍ଟାର୍ଟ ରିକଭରିକି ଛୁଇଁଲେ ଆପଣଙ୍କୁ ଗୋଟେ ପପଅପ୍ ଆସିବ। ସେ ପପଅପ୍ଟା କେମିତି ଆସିବ, ମୁଁ ଆପଣଙ୍କୁ ବର୍ତ୍ତମାନ ସ୍କ୍ରିନ୍ ସେୟାର ମାଧ୍ୟମରେ ଦେଖାଉଛି। ଏକ୍ଜାକ୍ଟଲି ଏଇ ଫର୍ମଟାକୁ ଆମେ ଫିଲ୍ଅପ୍ କରିବା ସମସ୍ତେ। ନିଜର ୟୁଜର୍ ନେମ୍ ଫାଷ୍ଟ ଲେଖିବା। ମୁଁ ମୋର ୟୁଜର୍ ନେମ୍ ଲେଖିଲି। ୟୁଜର୍ ନେମ୍ ଲେଖିଲା ପରେ ତାପରେ ତଳେ ଆମେ ୟୁଜ୍ ମାନେ ଆପଣଙ୍କର ମାନେ ରେଜିଷ୍ଟର ଇମେଲ୍ ID ଆମେ ଲେଖିବା। ଲେଖିଲା ପରେ ତାପରେ ତଳେ ସବୁ ଆପଣଙ୍କର register first name, last name ଏସବୁକୁ ଆମେ ଲେଖି ସାରିଲା ପରେ ତଳେ ଯେଉଁ ଲେଖା ହେଇଛି ପ୍ଲିଜ୍ ସିଲେକ୍ଟ, ଏକୁ ଆମେ ଛୁଇଁବା। ଛୁଇଁଲା ପରେ ଆମେ ଏଠି କଣ୍ଟ୍ରି ଅଛି ଦେଖନ୍ତୁ ଇଣ୍ଡିଆ, ଇଣ୍ଡିଆକୁ ଆମେ ଯିବା। ଏଠି ଇଣ୍ଡିଆ ସିଲେକ୍ଟ ହେଇଗଲା। ସିଲେକ୍ଟ ହେଲା ପରେ ଷ୍ଟାର୍ଟ ରିକଭରିକି ଆମେ ଛୁଇଁବା ସମସ୍ତେ। ଷ୍ଟାର୍ଟ ରିକଭରିକି ଆମେ ଯେତେବେଳେ ଛୁଇଁବା, ତାପରେ ଆମକୁ ଗୋଟେ ପପଅପ୍ ଆସିବ। ଷ୍ଟାର୍ଟ ରିକଭରି ଏଠି ତଳେ ଅଛି, ଆପଣମାନେ ଦେଖିପାରୁଥିବେ। ଷ୍ଟାର୍ଟ ରିକଭରି ଛୁଇଁଲା ପରେ ଏଇଠି ଗୋଟେ ପପଅପ୍ ଆସିବ। ପପଅପ୍ରେ ଦେଖନ୍ତୁ, ଏଇଟା ରେଫରେନ୍ସ ନମ୍ବର ଅଛି, ରିକଭରି ରେଫରେନ୍ସ ନମ୍ବର ଉପରେ ଅଛି, ତଳେ ଅଛି କପି କୋଡ଼୍। ଆପଣ ଏଇ କପି କୋଡ଼୍କୁ ଛୁଇଁକି କପି କରିଦେବେ। କପି କଲା ପରେ ତାକୁ ଆପଣ ଯେକୌଣସି ହ୍ୱାଟ୍ସଆପ୍ରେ ରିସେଣ୍ଟଲି ପେଷ୍ଟ କରିଦିଅନ୍ତୁ, ଆପଣଙ୍କର ଯିଏ ପର୍ସନାଲ୍ ଲୋକ, ବ୍ୟକ୍ତିଗତ ଲୋକ, କିମ୍ବା ଆପଣ ଲେଖିକି ରଖନ୍ତୁ ତାକୁ, ନହେଲେ ସ୍କ୍ରିନସଟ୍ ଫାର୍ଷ୍ଟ ନେଇଯାଆନ୍ତୁ, ଯେଉଁଟାକି ଆପଣଙ୍କର ରହିବ। ସେ ଯେଉଁ ପପଅପ୍ ଆସିବ, ପପଅପ୍କୁ ଓକେ କରିଦିଅନ୍ତୁ। ତାପରେ ଆଉ ଥରେ ଆପଣ ସେ ରିକଭରି ଏକ୍ସେସ୍କୁ ଛୁଅନ୍ତୁ। ଛୁଇଁଲା ପରେ ପୁଣି ଏମିତି ସେ ଫର୍ମଟା ଆସିବ। ତଳେ ଥିବ ଆପଣଙ୍କର ଏଣ୍ଟର କୋଡ଼୍ କରିବା ପାଇଁ ଅପସନ୍। ତ ଏଣ୍ଟର କୋଡ଼୍ ଅପସନ୍ରେ ଆପଣ ସେଇଟା ପେଷ୍ଟ କରିଦିଅନ୍ତୁ। ଅଲରେଡ଼ି କପି ଆପଣ କରିକି ରଖିଛନ୍ତି। ପେଷ୍ଟ କଲା ପରେ ଏଇଟା ଆସିଯିବ "Under review, manually review are under way, check back in few days." କିଛି ଦିନ ପରେ ଆପଣ ପୁଣି ବ୍ୟାକ୍ କରନ୍ତୁ। ଏକ୍ଜାକ୍ଟଲି ଏଇ ପ୍ରୋସେସ୍କୁ ଆପଣ ଫଲୋ କରନ୍ତୁ। ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ସେ ତଳ ଫର୍ମ ଅଛି, କିଛି ୱରିଡ୍ ହୁଅନ୍ତୁ ନାହିଁ। ତ ଆପଣଙ୍କୁ ବର୍ତ୍ତମାନ ଏଇଭଳିଆ ଅପସନ୍ ଆସିଯିବ। Thank you, thank you, all the best. Exact ପ୍ରୋସେସ୍ରେ ଆପଣ କରନ୍ତୁ। ଧନ୍ୟବାଦ।